ହେ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭ୍ଲଗ୍ଟି ମୁଁ ରାତି 10:30 ବାଜିଲାଣି ଷ୍ଟାର୍ଟ କରୁଛି। ତ କ'ଣ ପାଇଁ ନା କାଲି ମାମାଲି ଜନ୍ମଦିନ, ରାତି 12ଟାରେ ଗୋଟେ ଆମେ କେକ୍ କାଟିବୁ ବୋଲି ମୁଁ ପୁଅ କହିଥିଲି ଆଣିବା ପାଇଁ। ତ ସେ ତାର ଟିକେ କ'ଣ କାମ ରହିଗଲା ଆଉ ଲେଟ୍ରେ ଆସିଲା ଆଉ ଆଣିପାରିଲାନି। ତ 10:30 ମାନେ 9:30 ପରେ ସେ ଆସିଲା। ତାପରେ ଦୋକାନ ପତ୍ର ବନ୍ଦ ହେଇଗଲାଣି, ଆଉ ଆଣି ହେବନି। ତ ମୁଁ କ'ଣ କରିବି, ଛୁଆଟା ଯାହାହେଲେ ସେଥିପାଇଁ ତ ଘରେ ଯାହା ବି ଜିନିଷ ଅଛି, ଏମିତିକୁ ଭ୍ୟାନିଲା ଏସେନ୍ସ ବି ଥିଲା, ସିଏ ବି ନାହିଁ। ତ ଏଇନା ଯାହା ଯାହା ଅଛି ଟିକେ ଚାଲ ଗୋଟେ କେକ୍ଟେ ବନେଇଦେବା ସାଙ୍ଗେ ସାଙ୍ଗେ, ଛୋଟିଆ କେକ୍ଟେ। ତ ରାତି 12ଟାରେ କାଟିବା। ତ ଚାଲ ଦେଖିବା କେମିତି କ'ଣ ବନଉଛି, ଆପଣଙ୍କୁ ଟିକେ ସେୟାର କରିଦେବା। ଆଉ ତ ରୋଷେଇ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ସମସ୍ତେ ପଳେଇଲା ପରେ ହିଁ କଲି, କାହିଁକିନା ଏଇଟା କେହି ବି ଜାଣିନାହାନ୍ତି, ଏମିତିକି ପୁଅ ଗୁଟୁଲି ବି ଜାଣିନାହାନ୍ତି। ମୁଁ ବାସ୍ ଏକୁଟିଆ ନିଜେ ଜାଣିଛି, ନିଜେ ଆସିକି କରୁଛି। ଦେଖାଯାଉ କ'ଣ ହେଉଛି। 10:30 ବାଜିଲାଣି। ହଉ ଚାଲ ବନେଇବା, ଦେଖିବା କ'ଣ ହେଉଛି। ମୋ ପାଖରେ ଆଉ କିଛି ବି ନଥିଲା, ତ ମୁଁ ଏଇଠି ଖାଲି ଆଲମଣ୍ଡ, ଚେରି ଆଉ କିସମିସ୍ ରଖିଛି। ଆଉ କ'ଣ ମାନେ କ'ଣ କରିବି, ତ ବର୍ନଭିଟାକୁ ଭାବିଲି ଗୋଟେ ପକାଇଦେବି। ଆଉ ସୁଜିରେ କେକ୍ଟା ମୁଁ ବନଉଛି। ଆଉ ଏଠି ମୁଁ ସୁଜି ଆଉ ତା ସହିତ କିଛି ଚିନି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଏଇସବୁ ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିଦେଇକି ବସେଇଦେବା। ଆଉ ମୁଁ ୟା ଦେହରେ ଡାଇରେକ୍ଟ ଏକାଥରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଗାଇସ୍, ମୋ ଭାଗ୍ୟ ଏତେ ଖରାପ, ଠିକ୍ ଟାଇମ୍ରେ ଗ୍ୟାସ୍ ବି ସରିଗଲା। ମୁଁ ଭାବିଥିଲି କଢ଼ାରେ କରିଦେବି, କଢ଼ା ବି ଠିକ୍ ତାତା ତାତି ଯାଇଛି, ଗ୍ୟାସ୍ ସରିଗଲା। ମୁଁ ମୋର ଅନେଇଛି, ମୁଁ ବଢ଼େଇଛି, ଏପଟର ଗ୍ୟାସ୍ ବନ୍ଦ, ଏପଟରେ ବି ଗ୍ୟାସ୍ ଦେଇଛି, ସେ ତାର ବନ୍ଦ। ଗ୍ୟାସ୍ ସରିଗଲା, ପୁଣି ହେନା କ'ଣ କରିମି? ଏପଟରେ ଟାଇମ୍ ବି ହେଲାଣି, ଦେଖିବା କ'ଣ କରୁଛି। ତ ଏଇଠି ମୋ କେକ୍ ହେଇଗଲା ପୁରା ରାଇଟ୍, ମାନେ 12ଟା ବାଜିବାକୁ 2 ମିନିଟ୍ ଅଛି। ପୁରା ଗରମ ଗରମ କେକ୍ ଏ ଭାଇ। ତ ଚାଲ ଏବେ ଯିବା। ତ ଏଇଠି କେକ୍ ହେଇଗଲା, ପୁରା 12ଟା ବାଜିଲାଣି। ମୁଁ ଯାଇ ଦୌଡ଼ି ଦୌଡ଼ି କବାଟ ଦେଇ ଦେଇଥିବି, କ'ଣ କରିଥିବି କିଏ ଜାଣେ। ହେଇଲୋ, କବାଟ ଦେଇ ଦେଇଛନ୍ତି ଲୋ। କଲିଂ ବେଲ୍ ମାଇଲି, କଲିଂ ବେଲ୍ ଆଇଲା, ଆଇଲା, କବାଟ ଖୋଲି, କବାଟ ଖୋଲିବାକୁ ଆଇଲା। Happy birthday to you.
ଭାଇ, ଏବେ ବନେଇକି ଆଣିଲୁ?
ବିଶ୍ୱାସ କର, ପୁଅ କହିଥିଲି କେକ୍ ପାଇଁ, ସେ ତାର କହିଲା ହଉ ମୁଁ ଯାଏ ନେଇକି ଆସିବା। ତାପରେ ଘରକୁ କ'ଣ ସରି ଘରକୁ କହୁଛି, ଘରକୁ ଆଇଲା ଲେଟ୍ରେ। ତାପରେ ଭାଇ କହିନି ପଚାରିନି, ସେ କହିଲା ଦୋକାନ ବନ୍ଦ ହେଇଯିବଣି। ପୁଣି ଆସିକି 10:30 ବାଜିଲାଣି, ବନେଇନି।
କେତେବେଳେ ମୋ ପାଖରେ ଥିଲୁ?
ଓ ତାକୁ ତ ପଳେଇଲି। ସେତେବେଳେ ଆସିନି କ'ଣ ଭାଇ, ଭ୍ୟାନିଲା ଏସେନ୍ସ ଖୋଜିବାକୁ, ଭ୍ୟାନିଲା ଏସେନ୍ସ ପାଇଲିନି ସେତେବେଳେ, ଯେଉଁ ଖାଉଥିଲୁ ମ୍ୟାଗି ଯେତେବେଳେ।
ଓହୋ।
ଚାଲ ଯିବା।
ମମି।
କଣ କଣ ଅଛି?
Happy birthday to you.
ପୋଡ଼ ପିଠା କହିଲନି?
ପୋଡ଼ ପିଠା। ଛୋଟ ଏଠି ବସି ତା ଡ୍ରେସ୍ ସିଲେଇ କରୁଛନ୍ତି। ବୋଉ ମୋତେ ଫୋନ୍ କରୁଛି, ମୁଁ ଖାଲି କାଟି ଦଉଛି।
ଆଲୋ, ଇଏ ଗରମ ହେଇଛି।
ହ୍ୟାଲୋ।
ପୁରା ପାଇଁ ଜଷ୍ଟ ବାହାର କଲି, ଆଣିଲି।
ଏଟା କୋଉଥିରେ କଲୁ?
ଏଇ ପା ପୁଣି ଆହୁରି ଗୋଟେ କ'ଣ ହେଇ ଜାଣିଛୁ ନା, ଗ୍ୟାସ୍ରେ କରି ବୋଉ ସହିତ କଥା ହେଲାଣି।
Thank you.
ମଇଦାରେ କଲୁ?
ନା, ସୁଜିର।
ଆଉ
ଆଉ ପୁଣି କ'ଣ କଲେ ହେଲା ଜାଣିଛ ନା, ଗ୍ୟାସ୍ରେ ବସେଇମି ବୋଲି ଗ୍ୟାସ୍ ଦେଇଛି, ଗ୍ୟାସ୍ ସରିଗଲା। ମୋ ମୁଣ୍ଡ ଆଉ ହଁ ପା, ଗ୍ୟାସ୍ ସରିଗଲା।
ସରିଗଲା।
ପୁଣି ହେଇଲୋ ଲାଇନ୍ ଯଦି ପଳେଇବ, ପୁଣି ଇଣ୍ଡକ୍ସନ୍ ବସେଇକି ନେଇକି ଆଇନି।
ମୁଁ ଭାବୁଥିଲି, ମୁଁ ସେଇଆ କହୁଥିଲି, ମୁଁ ଯାଉଛି ବିରି ପିଠାର କରିଦେଲେ ହେଇଯିବ, ବିରି ଚାଉଳର।
Thank you Bati, thank you.
ଯାହା କରିକି ଆଣିଛି ତ ଆଉ କେକ୍।
କାଟିବ କ'ଣ ଖାଇଲାଣି।
ଅଇଠା କାଇଁ କରୁଛୁ?
ମୁଁ କ'ଣ ବେ କଣ ହେଇଛି?
ଛୁରୀ ଆଣିବା।
ଛୁରୀ ନା ନା, ମାମା ତ ଜନ୍ମଦିନ।
ଛୁରୀ।
ये ले तेरे लिए और ये भी ले।
ତୁ ଆଇଦେ ମୋ ପାଇଁ।
କୋଉ ଛୁରୀଟା ଆଣିଲୁ? ତିନିଟା ଦେଖେଇଲୁ, ଆଣିଲୁ କୋଉଟା?
ସେଇ କାଟିକି ତିଆରି କରିକି କେକ୍।
ଧୋଉନୁ, ଧୁ, ଏ ଧୁ ତାକୁ।
ଧୋଇବାକୁ ଯାଉଛି ବା।
ଆ।
Happy birthday to you, happy birthday. ପୁଅ ଗୁଡୁଲି ଶୋଇ ପଡ଼ିଛନ୍ତି।
ଆଗ ଦେଇକି କହିଦେ।
Happy birthday to you.
ଟିକେ ଖଣ୍ଡେ
କାଟି ହେଲା ନା?
ଟିକେ ନେଇକି ପାଣିକି ପକେଇଦେ, ପାଣି ପକେଇଦେ,
ଉଫ୍, ଗରମ। କେକ୍ କଟା ହୁଏ ଥଣ୍ଡା, କେକ୍ କଟା ହୁଏ ଥଣ୍ଡା ଥଣ୍ଡା।
ଝରକା ବାଟେ ପକେଇଦେ। ଭଲ ନା ଏଇଟା? ମତେ ଏଇଭଳିଆ କେକ୍ ମତେ ଖାଇବାକୁ ଭଲ।
ବହୁତ ବହୁତ।
ହଁ, ସେ କ୍ରିମ୍ ଦିଆ ବେକାର, କ୍ରିମ୍ ଦିଆ ଜମା କରିବ।
Thank you. ଆରେ।
ମତେ ଗୋଟେ କୋଉ ଭଳିଆ ଲାଗୁଛି ନା।
ର।
ଏଟା ଥଣ୍ଡା ହେଇଗଲେ ଭଲ ଲାଗିବ। ମଇଦା ପକେଇଛି ନା ମଇଦା।
ନଥିଲା ବା।
ଥଣ୍ଡା ହେଇଗଲେ ଭଲ ଲାଗିବ, ଜୁରା ଜୁରା ହେଇଯିବ, ଭଲ ଲାଗୁଛି। ବଡ଼ ଟେଷ୍ଟି ଲାଗୁଛି। ଆଜ୍ଞା, ମତେ ଭୋକ କଲାଣି, ଆଣି ଖାଇଦେ।
ଖାଇନି।
ମୁଁ ବା କାହିଁକି ସୁଜି କେକ୍ କରେ, ମାନେ ଏଇଟା ଯୋଉ ଘର କେକ୍ କିଏ ଖାଉ ନ ଖାଉ, ଛୋଟ ତ ଅଛନ୍ତି ମୋର, ଆଉ ତାଙ୍କୁ ତ ଏଇ କେକ୍ ପସନ୍ଦ। ଆଉ
ଭଲ ଲାଗୁଛି ମତେ ସିମ୍ପଲ କେକ୍, ଏଇଭଳିଆ କେକ୍ ହବ ଭଲ। ଏଇ କ୍ରିମ୍ ଦିଆ ଗୁଡ଼ା ବେକାର।
କେମିତି ଲାଗୁଛି ଟିକେ କହିବେ? ପୋଡ଼ ପିଠା କି ଛେନାପୋଡ଼?
ଏଇଟା ଆଖି ଦିଟା, ଏଇଟା ଆଖି ଦିଟା, ଏଇଟା ପାଟି।
ଦେଇ।
ବାକିନି ଆମକୁ କହୁଥିଲା ମଇଦା ଫଇଦା।
ଏବେ ଆମେ ଯାଉଛୁ, ଆମେ ନୁହେଁ, ମାନେ ମୁଁ ଯାଉଛି ଫୋନ୍ ଧରିବି, ଗୁଡୁଲି କରିବ ରିଲ୍ସ। ଏବେ ଛାତ ଉପରୁ ଆସିଗଲି ଟିକେ, 5ଟା ବାଜିଲାଣି, ଏତେ ଖରା ହେ ଭାଇ। ଆସିଗଲା ଗୁଡୁ, ଶାଢ଼ୀ ପିନ୍ଧିଛି, ନାଲି ଶାଢ଼ୀ, ନାଲି ଶାଢ଼ୀ। ଥକିଗଲି। କିଏ କ'ଣ କହୁଛନ୍ତି?
ମୋ ଗେଟଅପ୍ ଦେଖନ୍ତୁ ଗାଇସ୍,
ଏଇଠି ତା ଜିନିଷ ଅଛି ଦେଖନ୍ତୁ।
ମୋ ଗେଟଅପ୍ ଦେଖନ୍ତୁ ଗାଇସ୍।
ଗାଇଛି ଗାଇଛି ଆଣିଛି ସାଇ ବାବାଙ୍କୁ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି କ'ଣ ମୀରାବାଇଙ୍କର କ'ଣ କରିବ?
ମହାପ୍ରଭୁ ଇଏ ବା ପୁରା ମୁଁ ନାଲି ଶାଢ଼ୀ ବାହାର କରେ।
ହଉ ହଉ ଚାଲ, ହଉ ଚାଲ।
Please like, share and subscribe my Instagram page. ତ ସାନ୍ଦିକୁ ବି ସବସ୍କ୍ରାଇବ୍ କରନ୍ତୁ, ପୁନମ କ୍ରେଜି ଗାର୍ଲକୁ ବି
ସରି,
ଫଲୋ ଫଲୋ ଫଲୋ, ଆଉ ପୁନମ କ୍ରେଜି ଗାର୍ଲକୁ, ଆଉ ପୁନମ crazy ଗାର୍ଲକୁ।
ସବସ୍କ୍ରାଇବ୍ ନେ ଫଲୋ କର, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। please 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 ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅ, କାହିଁକି ଏତେ ଇଏ ହେଉଛ?
ଆଉ ଦେଖନ୍ତୁ, ଏଇଟା ମୋର ପେଜ୍ ଦେଖନ୍ତୁ, କେତିକି ସବସ୍କ୍ରାଇବ୍। ଏତେ କଷ୍ଟ କରିକି ଆପଣମାନେ ମୋତେ ଏଇଆ ଦେଉଛନ୍ତି କଟି। ଆଉ ପୁନମ କ୍ରେଜି ଗାର୍ଲକୁ ବି ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ। ସନ୍ଧ୍ୟାବେଳେ ମାମାଲିର କେକ୍ କଟିଂ ହେବ, ତ ସେପଟରେ ସମସ୍ତେ ଅଛନ୍ତି। ଚାଲ ଯିବା, ତାର କେକ୍ କାଟିବା ଆଉ କ'ଣ ଏନ୍ଜୟ କରିବା। ଆଉ ଚାଲ। ଏଇଠି ଆମ ହିରୋଇନ୍ ବସିଛନ୍ତି। ଇଏ ହେଲେ ଦେଖନ୍ତୁ, ଇଏ ଆମ ହିରୋଇନ୍।
ମିଛ କଥା।
ମିଛ କଥା? ହଉ, ଯିଏ ବି ଭ୍ଲଗ୍ ଦେଖିବ ସେ କହିବ ଇଏ ହିରୋଇନ୍ କି ନାହିଁ।
ଆଉ
ଆଉ ଇଏ ହେଲା ଆମର ବାର୍ଥଡେ ଗାର୍ଲ।
ସଜ ଏପର୍ଯ୍ୟନ୍ତ ସରିନି ନା ସଜ। ମୋ ଇୟରିଂ କୋଉଠି ଗଲୁ? ମୁଁ ପିନ୍ଧି ନାହିଁ।
Birthday girl, birthday girl, birthday girl, happy birthday.
ମୋ ଇୟରିଂ କଣ ଦେଇଥିଲି ତତେ।
ଶୁଣୁନି ବେ।
ହଁ।
Birthday girl, happy birthday.
Happy birthday play. ହଁ।
ଆସ।
ଚୁନି ମନ ହେଇଚିଲାଣି କଣ କରିବା, ଆସୁନୁ। ଆସୁନୁ ଏଇଠି।
ମାମୁଲି ଏଟା ଦେଖାଉଛି ଅଧିକ ଲେଡିଜ୍ ହେଲେ କି ଲେଡିଜ୍ କଥା କ'ଣ ଅଛି କି?
ମିଆ।
ଲେଡିଜ୍ କଥା କ'ଣ ଅଛି ଗରମ। Happy birthday to you, happy birthday to you,
ବଡ ବାଟରେ କହୁନା happy birthday to you.
Happy birthday.
happy birthday to you,
ଆରେ ମାମା ଦିଦି।
Happy birthday, Mini Bua.
happy birthday to you. ଛୋଟ ଆସୁନ ଇଆଡ଼େ।
ମାମା ଆଇକୁ ଖୁଆ ଆଗ।
ମାକୁ ଡାକୁଥିଲୁ।
କାଟିକି ଦବ। ମୁଁ ଯାଏ ମା
ଗୁଡୁଲି,
ମାକୁ ନେଇ ସେଠି ଦେଇଦବ।
ନେ।
ଗୁଡୁ କ'ଣ କରୁଛୁ? ଗୁଡୁ ତ ଡ୍ରେସ୍ ତ ଫ୍ରେସ୍ ସବୁ ଦେଖାଯାଉଛି।
Ice cream cake. Special momos. No.
ହଁ, ଦେ ଦେ।
ହୁଁ।
ଏଇଟା ଆସୁନ।
ଆଇ ଖୁଆଉଛି।
ଚାଲ ଯା।
ମତେ ଖୁଆଇବୁ।
ମତେ କେହି ଖୋଜଉନାହାନ୍ତି, ମୋ ବାପା।
ସେ କାହାକୁ କହୁନି, ରଖ। ନା ନା, ଆମେ ପଛର।
ଆସୁନ ଏଇଠି, ଆସୁନ ଏଇଠି ଆସୁନ। ମୁଁ
କଣ କରୁଛୁ?
ରାଜା କହିଲା।